ଜୟ ଶ୍ରୀରାମ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସାଙ୍ଗମାନେ, ବର୍ତ୍ତମାନ ଗାଁରେ ମୁଁ ଆସି ପହଞ୍ଚି ଯାଇଛି। ଗାଁରେ ବର୍ତ୍ତମାନ ନାଚ ଚାଲିଛି, ବଜାର ମଧ୍ୟ ପଡ଼ିଛି। ଚାଲନ୍ତୁ, ବର୍ତ୍ତମାନ ଯିବା ସେ ବଜାର ପାଖକୁ। ବଜାର ଭ୍ରମଣ ହେବ, ତାପରେ ନାଚ ମଧ୍ୟ ହେବ। ନାଚ ମଧ୍ୟ ଦେଖିବେ ଆପଣ। ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା। ସାରିବ ହେଲେ ବୋ ଯିବୁ ସେଠିକି ନା କ'ଣ? ସେଠି ଛୁଆ ଖେଳୁଛନ୍ତି। ଆକ୍ଚୁଆଲି ତା ନାଁ କ'ଣ? ମୁଁ ଟୋଟାଲ୍ କେବେ ସେଠିକି ଯାଇନି, ବୁଝିପାରୁଛୁ ତ?
ଏଟାକୁ ଆକ୍ଚୁଆଲି ମିକି ମାଉସ୍ କହନ୍ତି।
ଆଁ?
ମିକି ମାଉସ୍। ଛୋଟ ଛୁଆ ଏଠି ଆସି ଡେଉଁଛନ୍ତି ଆଉ। ଭାଇ, ଆସ।
ଭଣ୍ଡା।
ଭାଇ।
ଆଚ୍ଛା, ଆପଣଙ୍କର ଯୋଉ ଖେଳଟା ହେଉଛି, ମାନେ କ'ଣ ପିଲାମାନେ, ଛୋଟ ଛୁଆ ସବୁ ଯାଉଛନ୍ତି ଉପରକୁ?
ଆ ପୂର୍ବରୁ କୋଉଠି ସବୁ ମାନେ ପକେଇଥିଲ ଏଇ ମିକି ମାଉସଟା?
ତାପରେ ପୁଣି କୋଉଠି ଯିବ ଆପଣଙ୍କର?
ଆପଣଙ୍କ ଘର? ଆପଣଙ୍କ ଘର ଏଇ ପଟ୍ଟାମୁଣ୍ଡାଇ ତାହେଲେ।
ଆଉ ଭାଇ ଆମର ପଟ୍ଟାମୁଣ୍ଡେଇରୁ ଆସିଛନ୍ତି ଗର୍ଦ୍ଦପୁର ବ୍ଲକକୁ। ଯଦି ଏଠି ଯାତ୍ରା ଅନୁଷ୍ଠାନ ହେଉଛି, ସେ ଏଠି ଛୁଆମାନଙ୍କୁ ଖୁସି କରିବା ପାଇଁ ଯାଉ ଆସିଛନ୍ତି ଭାଇ ଏତେ ଦୂରରୁ।
ଜୁଳିଆ, ତ ଛୋଟା ଗୋଟେ ଟିକେ ଚଢ଼ିଯା ତା ଭିତରେ।
ଚଢ଼ି ହବନି ତା ଭିତରେ, ଛୋଟ
ଛୋଟ ଛୁଆଙ୍କ ପାଇଁ ହେଇଛି।
ତା ଭିତରେ ସେଇଟା କେବଳ ଛୋଟ ପିଲାମାନଙ୍କ ପାଇଁ।
ହୁଁ ହୁଁ
ଏଇ ପୁଅ ଆମର ଗୋଟେ ଖେଳୁଛି, ଛୋଟ ପିଲାଟା।
ସେ ଟ୍ରାଏଲ୍ ନେଉଛି ନା କ'ଣ ଲିପୁ?
ହଁ, ଲୋକ ବର୍ତ୍ତମାନ ଆସିନାହାନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଲେ ଲୋକ ଭିଡ଼ ହେଲେ ଭାଇଙ୍କର କିଛି ବେପାର ହବ ଆଉ।
ଆଉ କୁଦାନଗର ଥିଲେ ଆ ପୂର୍ବରୁ ବେପାର କେମିତି କ'ଣ ହେଲା?
ଏଇଟା ବି ଆପଣଙ୍କର ଦୁଇ ଜଣ।
ହଁ, ଏଇଠି ଡେଇଁବ, ଏଇଠି ଯା ଜୁଳିଆ, ତୋ ଗୋଡ଼ ଭାଙ୍ଗି ଯାଇଛି, ତୁ ଡେଇଁ ପଡ଼ ସେଠି ଯା। ଓ ୟା ଭିତରେ।
ମୁଁ ପଶିଲା ମାନେ ଦବିଯିବ ଇଏ।
ହଁ, ଓ ଇଏ ଛୋଟ ପିଲାଙ୍କ ପାଇଁ, ଓ ସେପଟେ ବଡ଼ ପିଲାଙ୍କ ପାଇଁ ପଡ଼ିଛି ନାଇଁ? ଆଉ ସବୁ ଛୋଟ।
ସବୁ ଛୋଟ ପିଲାଙ୍କ ପାଇଁ ଆଉ।
ବଡ଼ ପିଲା ଡେଇଁ ପାରିବେନି, ତାଙ୍କ ଗୋଡ଼ ହାତ ଭାଙ୍ଗିଯିବ।
ବଡ଼ ପିଲା ବସିଲେ ତା ହାୱାଟା ମାନେ ଲିକେଜ ହେଇଯିବ।
ହଉ।
ଏଇଟା କ'ଣ ଆପଣଙ୍କର ସବୁବେଳେ ହାୱା ଭରି ରହୁଛି?
ନାଇଁ, ରାତିରେ ଲାଷ୍ଟକୁ ଖୋଲି ଦେଉଥିବେ ହାୱାଟା ଭଗବାନ ନା, ତାଙ୍କର ତ ମେସିନ୍ ଥିବ ନା ହାୱା ଭରିବା ପାଇଁ। ହଉ।
ମଟର ଖୋଲିଲା ମାନେ ହାୱା ପୁରା କମିଯିବ ଆଉ।
ହଉ, ଧନ୍ୟବାଦ ଭାଇ। ଆମର ମିକି ମାଉସ୍ ସବୁ ବର୍ତ୍ତମାନ କ୍ରସ୍ କଲୁ ଏସବୁ ଆମ ହଁ।
ଧୀରେ ଧୀରେ ମୁଁ ଛୋଟ ହେଇଯାଇଛି।
ହଁ, ଆସୁନୁ। ଚାଟ୍ ଦୋକାନ ବର୍ତ୍ତମାନ ସବୁ ପଡ଼ିଛି। ଇଏ ହେଉଛି ମା ସନ୍ତୋଷ ଚାଟ୍ ଦୋସା ଠୁଙ୍ଗାପୁରୀ ଫାଷ୍ଟଫୁଡ଼।
କୋଉଠି କଟକ?
ହଁ, ଚାଟ୍ ଦୋସା କଟକ ପ୍ରସିଦ୍ଧ ଠୁଙ୍ଗାପୁରୀ ଏବେ ପ୍ରସ୍ତୁତ କରୁଛନ୍ତି। କାଳିଆ, କ'ଣ ଦେଖୁଛ କାଳି? ସେଟିଂ ଚଲେଇଛ ପୁରା କଲର ଫଲର।
ଯାଉ ମିସ୍ତ୍ରୀ ଲାଗିଛନ୍ତି, ସେଟିଂ ଚଲେଇଛନ୍ତି। ଲୋକ ଆସିବା ପୂର୍ବରୁ ରେଡି ହେଇଯିବ।
ହଁ, ଚାଉମିନ ଗୋଟେ ପୁରା କଲର ଫଲର କରି ୟାକୁ ଯୋଉ ହିସାବ କଲର କରିଛ, ଏ ପେଟକୁ ଗଲେ ପେଟ ଅବସ୍ଥା ରଖିବ ତ। ବିଟ୍, ଗାଜର, ମାନେ ବନ୍ଧାକୋବି। କ'ଣ ହେଇଛି? ଭଲ କରି ବନେଇବ, ବୁଝିପାରୁଛ ତ?
ଉଠେ ମୋର। ଇରେ ମୋର ସେଟା ଉଠେଇ ଦେଇକି ଯୋଉ ଗଣ୍ଡଗୋଳ କେସ୍ ନିଶା ମାରା। ଏ ଦେଖ ନା, ଫେର ଉଠେଇଲ ନିଶା ମାରା କେସ୍ ମୁଁ କହିଦେଇଛି।
କ'ଣ କହିଲି ଯୋଡ଼ିଆ?
ଏ ଦୋକାନ ଭାଇଙ୍କର, ଆଉ ସେ ଦୋକାନ ଆମର ପାଖ ଦୋକାନ, ଆମର ଗାଁ ପାଖ ଦୋକାନ।
ଇଏ ହେଉଛି ମା ମାଳତୀଶ୍ୱର ଚାଟ୍ ଚାଉମିନ ଠୁଙ୍ଗାପୁରୀ ଦୋସା। ହଁ।
ସେ ତା ବାପାର, ଇଏ ତା ବୋଉର।
ଡାଇଲଗଟା ମାଇଲୁ। ଆଉ ଭାଇ ତାଙ୍କର ପ୍ରସ୍ତୁତ କରୁଛନ୍ତି ଚାଟ୍ ପାଇଁ। ଚାଉମିନ ମଟର ରେଡ଼ି। ଏଠି ତ ଏଇ ମୁଠିଆ ଦୋକାନ ଭାଇଙ୍କର, ତାଙ୍କର ପ୍ରସ୍ତୁତି ସମ୍ପୂର୍ଣ୍ଣ ଚାଲିଛି। ହଁ।
ହେଇବା, ସେଦିନ ଯୋଉ 10 ଟଙ୍କା ପାଇଁ ତମେ ଥିଲ ନା?
ମୋ ଘର ବ୍ରହ୍ମପୁର, ଗର୍ଦ୍ଦପୁର ବ୍ରହ୍ମପୁର। ତମେ ଜାଣିପାରିବ।
ହଁ, ମଉସା ତାଙ୍କର ମଟର
ଦିନରେ ପକଉନ ନା?
ଦିନରେ କିଏ ଅଛନ୍ତି? ଏକଲା ଲୋକ ଅଛନ୍ତି।
ହଁ।
ହେବେ ଆଉ ବେପାର ହଉଛି।
ହଉଥିବା ଘରୁ ରଖଲେ ବାବା, ଆଉ କିଏ କରିବ?
ଏଠି ସେ ଯୋଉ ଏଠି
ଏଇ ପାଖରେ ଘର ବା ହଉଥିବା।
ଏଠି ମୋ ସାଙ୍ଗରେ ମଟର ହେଇକିରା ଚାଲିଛି। ସେଠି ମକାର ମଧ୍ୟ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ଟ୍ରେନ୍ରୁ ଚାଲିଛି ମକା, ଯୁଆଡ଼କୁ ଯିବ ଖାଲି ମକାମୟ। ଭାଇ, ଗ୍ୟାସ୍ ଲାଗିଛି।
ସେ ସିଝେଇକିନି ଦଉଛ ନା କଣ?
ସିଝା, ଖାଲି ସିଝା।
ମାରି ନା କଣ?
ପୋଡ଼ା ନାହିଁ, ଖାଲି ସିଝା।
ଆଉ କିଛି ଅଛି, ଗୋଟେ ନା ମକା ପୋଡ଼ିକି ଦିଅନ୍ତି।
ହଁ, ପୋଡ଼ି ଦିଅନ୍ତି।
ପୋଡ଼ିକି ଲେମ୍ବୁ ମାରି।
ହୁଁ, ହଉ ଚାଲ। ଆମେ ବର୍ତ୍ତମାନ ଯାଉଛୁ ଉତ୍ତରେଶ୍ୱର ଚାଟା। ହଁ, ଛୋଟା ଭାଇ ଆମର ଆଉଛନ୍ତି ବର୍ତ୍ତମାନ। କାଲି ତାଙ୍କର ଗୋଡ଼ ମୋଡ଼ି ହେଇଯାଇଛି। ଆମ ଅଞ୍ଚଳର
ଉତ୍ତରେଶ୍ୱର ଚାଟ୍ର ଆମର ତିନି ଚାରି ଭାଇ ଅଛନ୍ତି।
ହଁ।
ଆମେ ଚାରିଥର ବି ପଢ଼ି ସାରିଲୁଣି।
ପ୍ରୋପାଇଟର ପିଣ୍ଟୁ ଭାଇ।
ହଁ, ଫାଷ୍ଟ ଆମ ତ ଏ ଅଞ୍ଚଳର ପ୍ରସିଦ୍ଧ ଚାଟ ଦୋକାନୀ।
ବହୁତ ପୁରୁଣା ବି।
30 ବର୍ଷ।
ସଜାସଜି କରୁଛନ୍ତି।
ହଁ, ତାଙ୍କର ଫାଷ୍ଟ ପ୍ରଥମ ସରିଯାଇଛି। କାହାର ଚାଟ ହଉ କି ନ ହଉ, ତାଙ୍କର କିନ୍ତୁ ପ୍ରସ୍ତୁତ ଚାଲିଛି। ବେପାର ମଧ୍ୟ ଅଳ୍ପ ଅଳ୍ପ ବହୁତ ଚାଲିଛି। ଭାଇ, ଚାଲିଛି ବେପାର ଚାଲିଛି ନା ଡାଉନ୍ ଅଛି ଏ ବର୍ଷ?
ବେପାର ଏ ବର୍ଷ କ'ଣ, ଯାତ୍ରା ଯେମିତି ହଉଛି ଭଲ ହଉଛି ଯାତ୍ରା, କିନ୍ତୁ ବେପାର ବେପାର ନାହିଁ ଆଉ।
ବେପାର ନାହିଁ ନାଇଁ? ଲୋକ ଟିକେ କ'ଣ କଲ?
ଲୋକ ଥଣ୍ଡା ପଡ଼ିଯାଉଛି ଜୋରେ।
ଲୋକ ଟିକେ ଏବେ କ'ଣ କଲ, ତାଙ୍କ ଟ୍ରାଡିସନାଲ ଚେଞ୍ଜ କରିସାରିଲେ। ଯେ କ'ଣ ଯେ ମୋବାଇଲ ଫୋବାଇଲ ଏବେ ଟେକ୍ନୋଲୋଜି ଜିନିଷ ବାହାରିଲା।
ମେନ୍ କଥା ମୋବାଇଲରେ ସବୁ ଦେଖିଦେଲେ। ମୋବାଇଲରେ ସବୁ ବାହାରିଲା ଯାତ୍ରା ପାଖରୁ ସବୁ। ତାପରେ ଯାତ୍ରାରୁ ଗଣ୍ଡଗୋଳ ଲୋକ ସେଇଟାରୁ ଡରୁଛନ୍ତି, ଆସୁନାହାନ୍ତି ଆଉ କ'ଣ। ଏଠି କୁଟାନଗରରେ କ'ଣ ହେଲା, ଲୋକ କମିଲେ ନା ଆଉ।
ସେ ନିଶା ଦେଇନାଗି ହେଇଥିଲା।
ମଉସା ଆମ ଅଞ୍ଚଳରେ ରହୁଛନ୍ତି, ଚାଟ ବନେଇବାରେ ପ୍ରସିଦ୍ଧ। ମଉସା, କେତେ ବର୍ଷ ହେଲା ଏଇଆନେ ଚାଟ ବନାଉଛନ୍ତି?
ହେଇଗଲା 15-16 ବର୍ଷ ଖଣ୍ଡେ ଆଉ।
ବନାଉଛନ୍ତି ପୁରା ଏକ ନମ୍ବର ଚାଟ। ଆମ କଳାବୁଦା ଅଞ୍ଚଳର ନେଇ ହେଉଛି ଉତ୍ତରେଶ୍ୱର ଚାଟ ଦୋକାନ, ନମ୍ବର ୱାନ୍ ଚାଟ ଦୋକାନ। ଯୁଆଡ଼େ ଯାଏ ତାଙ୍କ ବେପାର, ତାଙ୍କର ଭାଇ ବେପାର କିନ୍ତୁ ଭଲ ଏ ନା କ'ଣ?
ବେପାର হয়, ଆମ ଜିନିଷ ଭଲ ସବୁ ଆଉ।
ହୁଁ ହୁଁ ଆଉ କ'ଣ ଗୋଟେ ବଲା ବନା ମସଲା ଫସଲା ଦେଇକିରି ବନାଉ ନା?
ଦବା।
ହଁ, ଖାଇବୁ ନା ରାଧୁ? ଗୁଳି ଆମର ଖାଇବ। ବନା ବନା, ଆମ ଦିଏ ଲିପୁ ଖାଇବ। ହଁ, ଦିଅ।
ଏଇଟାକୁ ଯାଚିବା କଥା ନୁହଁ, ସିଏ ଖାଇବ।
ଭଲ କରି।
ଭଲ କିରି।
ତମେ ଖାଇଲେ କହିବ ନା ଆଉ, ନ ଖାଇଲେ ଭଲ କରି କହିଲେ କ'ଣ ହବ? ଆଉ
ଭଲ କରି କହୁନା ବଡ ପାଟିରେ।
ବଡ ପାଟିରେ କେଡ଼େ ପାଟିରେ କହିବି? ସେଠି ଶୁଭା ଯାଉଛି, ଆଉ ଏଠି କ'ଣ କହିବି?
ନାଇଁ, ଟିକେ ଶୁଖା ଅଛି। ମୁଁ ଟା ବୁମ୍ଟା ଆଣିଥାନ୍ତି, ବୁମ୍ଟା ଆଣିଲି। ମୁଁ କହିଲି କାହିଁ ବୁମ୍ଟା ଆଣିବ, ଲୋକ ଜାଣିଥିବେ ସୁଟିଂ ଚାଲିଛି। ହଁ।
ହଁ, ସେ ସବୁ ଆଣିବା କଥା ନା, ତମେ ଆଣିନା ଆଉ।
ଆଣିଥିଲେ ଲୋକ ଜାଣିଦେବେ ସୁଟିଂ ହେଉଛି ବୋଲି।
ହଁ, କେଇଟା ଚାଟ ଦେବି?
ଦିଟା ଦିଅ। ହୁଁ, ନା, ଖାଇବ ଖାଇବ। ଭଲକିରି ମସଲା ଫସଲା ବନେଇକିରି ମିକ୍ସଚର ଫିକ୍ସଚର ପକେଇକି ଗୋଟେ ବାଗିକି ଦିଅ। ହଁ, ଭାଇମାନେ ଖାଇବେ ନା ଦିଟା।
ଭାଇମାନେ ଖାଅ, ତାପରେ ଦେଖ।
ଆମେ ତ ବନ୍ଦ କରିଦେଇଛୁ, କିଛି ବାହାର ଜିନିଷ କିଛି ଖାଉନୁ।
ବାହାର ଜିନିଷ ତମେ ଖାଇବ ନା, ତମେ ଜାଣିବ କେମିତି?
ହଁ, ନା, ଆମେ ଆଗରୁ ଖାଉଥିଲୁ ନା।
ହଁ।
ଭାଇ ଖଟା ପାଣି ଦେଲେ। ଜିରା ଗୁଣ୍ଡ ନା ଡାଲଚିନି ଗୁଣ୍ଡ?
ଏଟା ଜିରା, ଏଟା ଡାଲଚିନି।
ଆଜ୍ଞା, ଆଜ୍ଞା, ରିକୁ ଗୋଟେ କପଡ଼ା ଗୋଟେ ଆଣିବୁ, କପଡ଼ା। ବଟା ମାନେ ଲୋକ ଦିଟା କାଟୁଥିଲେ, ତାଙ୍କର ବଟା ହେଇଛି, ସୂର୍ଯ୍ୟମୁଖୀ ମରା ହେଇଥିଲା। ତ ଗୋଳେଇ ଗାଳେଇକିରି ଶୁଖିଲା ଶୁଖିଲା ହେଇଗଲା। ହଉ ଖାଆନ୍ତୁ। ସେଇ ଆଉ ଟିକେ ହେଲେ ଭିଡ଼ ହେଲେ।
ଭଲ ହେଇଛି, ଟେଷ୍ଟ ଅଛି। ଟେଷ୍ଟ ନାହିଁ?
ହୁଁ।
ଟେଷ୍ଟ ନାହିଁ ଲିପୁ ଭାଇ?
ଟେଷ୍ଟ ଅଛି, ଉତ୍ତରେଶ୍ୱର ଚାଟ ଆଉ।
ଉତ୍ତରେଶ୍ୱର ଚାଟ କହିଲେ ଭଲ। ଆମ ଏରିଆର ସବୁଠୁ ପୁରୁଣା ଦୋକାନ ହେଲା ଏଇଟା ନା ରାଜେଶ ଭାଇ?
ହୁଁ ହୁଁ
ଯାହା ହଉ ଗୋପାଳିଆ ବୁଢ଼ା ଯାହା ହଉ ଚଲେଇଛି ତାର ଉତ୍ତରେଶ୍ୱର।
ହୁଁ ହୁଁ ସଂସ୍ଥା ଚାଲୁ।
ଜୁଳିଆ, ତୁ ଆଜି ଦିନଟା ତ ଭଲ ନାହିଁ।
ଆଜି ନୁହଁ, କାଲି, କାଲିଠାରୁ ମୋ ଦିନଟା ଭଲ ନାହିଁ।
କାଲି ଭଲ ନାହିଁ, ସେଇ ଗୋଡ଼ଟା ମୋଡ଼ି ହେଇଗଲା।
ସେଇ ନାଇଁ, ସେଇ ହେଲା ବା ଅସଲି।
ଆଜି
ଯାତ୍ରାରେ ଟିକେ ମଜା କରୁଛି ଆଉ।
ଆଜି କଣ ଉପଭୋଗ କରିପାରିବ ଜୁଳିଆ ଆଉ?
ଆଜି ଖାଲି ବସି ଗୋଟେ ଜାଗାରେ ଆଉ।
ଜୁଳିଆକୁ ଆଜି ଗୋଟେ ଡାଲା ଅଟୋ ହେଇଛି।
ସୁନିଲି ଦେଇଥିଲି।
ଘରୁ ଆସିବ।
କାହାର?
ଆଁ?
କ'ଣ ମିରର ଫିରର ସବୁ ଅଛି ନାଇଁ? ଭାଇ, କୋଉଠି ଅଛନ୍ତି ଭାଇ? ହାଁ, ଆମରି ଗର୍ଦ୍ଦପୁର। କେତେ ବର୍ଷ ହେଲା ବେପାର କଲେ? ନା ଆଉ କୋଉଠି ଗୋଟେ ଦୋକାନ ବି ଅଛି?
ଠିକ ନାହିଁ
ମୁଁ ବୁଝିପାରିଲିନି।
ଦୋକାନ ଅଛି।
ଦୋକାନ ସହିତ ଏ ଭିଡ଼ିଓଟି ବି ଚାଲିଛି।
ପାଖାପାଖି କରେ ନା, ଘର ପାଖରେ ଅଛି କାହିଁକି ଆସି ବସିବା କଥା, ଦୂର କାହିଁକି?
ସେଇଟା। ବେପାର ଫେପାର ହେଉଛି ନା କ'ଣ ହେଇନି? ବଜାର ବେଳକୁ ଯାହା ଚାଲିବ ଚାଲିବ ଆଉ।
ନାଚ ନ ଚାଲିଲେ ଆମର ହବ? ନାଚ ପାଇଲା ପରେ ଆଉ ଲୋକ ନେବା ପାଇଁ କମ୍ୟୁନିକେସନ୍ ଦରକାର। ସନ୍ଧ୍ୟା ଭିଡ଼ ହେଇଯିବ, କମ୍ୟୁନିକେସନ୍ ହେବ, ବିକି ତ ନେଇପାରିବେନି।
ଆଉ ଭାଇ, ଚଲାନ୍ତୁ। କିଛି ଗଡରେଜ ତମ ମୁଣ୍ଡ ପିନ୍ଧା ପଡୁଛି।
କୋଉଠି ଗଡରେଜ? କୋଉଠି ଆପଣଙ୍କର?
ଇଏ କଣ ଷ୍ଟିଲ୍ ବ୍ରାଇଟ୍ ମାନେ ବେପାର ହେଉଛି ନା କ'ଣ? ଷ୍ଟିଲ୍ ବ୍ରାଇଟ୍ ବି ବେପାର ହେଉଛି, ବାସନ ମଜା ଚାଲିଛି।
କେଦାର ପାଖରେ ତମରି ଭାଇଟି, ତମରି ଭାଇ ସେ ତମରି ଫେସ୍ ଭଳିଆ ଦେଖାହେଲା, ତା ପାଇଁ ଜାଣିଛି।
କୋଉଠି ଦୋକାନ କଣ ପଡ଼ିଥିଲା ପୂର୍ବରୁ ଭାଇ? ଦୋକାନ କୋଉଠି ପଡ଼ିଥିଲା? ଉଦୟନଗର। ଉଦୟନଗରକୁ ଆଇଲ।
ଭାଇ ତ ସେଠି ଅଛି, ଚୁଡ଼ି ପ୍ରାୟ ମଗେଇ
ଏ ବମ୍ବେରୁ ସବୁ ଆଇছে ନା କ'ଣ?
ନା।
ଆମର କାଲକାଟା ମାଲ, ଲୋକାଲ ମାଲ?
ଆମର ସବୁ ଲୋଖଣ୍ଡ ଜିନିଷ ଗୁଡ଼ା।
ହଁ, ମାନେ ଏକ୍ସପୋର୍ଟ ହେଉଛି।
ସେମିତିଆ ଏଇଟା।
ଏଇଟା।
ଇଏ ବି ଏମିତିଆ ବି ଅଛି। ଏଇଟା ହେଲା ବହୁତ ଭଲ ମାଲଟା।
କୋଉଟା ଏଇଟା? ମାନେ ଏଇଟା ହେଉଛି ବମ୍ବେ ମାଲ। ହଁ।
ଇଏ କଣ ଭଲ ହବ? 919 ଟଙ୍କା ଖର୍ଚ୍ଚ ହବ ଦି ହଳରେ।
ଏ ଟୋଟାଲ ଆର ପ୍ରାଇସ୍ କେତେ?
160 ଟଙ୍କା ଟୋଟାଲ ଖର୍ଚ୍ଚ, କଲର ଷ୍ଟୋନ୍ କିନି 20 ଭିତରେ।
ଏଇଟା।
ଟ୍ରାନ୍ସପୋର୍ଟିଂ ଅଛି ପୁଣି।
ହଁ ହଁ
ଏଇଟା ବି ଆମର ଏଇ।
ଏଇଟା ଆମ ଆରକା ଓଡ଼ିଶାର ଏଇ ଯେଉଁ ମାଲ ସବୁ ଅଛି, ଆମ ଓଡ଼ିଆର ଲୋକ କେହି ମାନେ କି ଝିଅ ପିଲା କି ସ୍ତ୍ରୀ ଲୋକ କେହି ମଡ଼େଇବେ?
ନା।
ଇଏ ସବୁ ଅଧିକ, ଏ ମାଲ ଗୁଡ଼ା ଅଧିକ କେମିତିଆ କଲେ ଗୁଜୁରାତି, ମାରୁଆଡ଼ି, ରାଜସ୍ଥାନ ଲୋକ, ଏଇ ସବୁ ଲୋକ ଅଧିକ ଏ ମାଲ କିଣନ୍ତି।
ହଉ, ତମ ଭାଇ, ତମ ବେପାର ଚଲାଅ।
ଚାଲ।
ଭାଇଙ୍କର କଣ ଜାଣିଛ ତ, ମାନେ ଗଜରା ଗପ ବାଲି ଗୀତଟା ଭାରି ପସନ୍ଦ ଏ ନୁହଁ?
ହଁ।
ଆଁ? ଆମେ
ଭାଇ ଆମର ଟିକେ ରସିକିଆ ଭାଇ।
Welcome କଲେ ଆମ ଗଜରା ମାନେ ଗଭା ଗୀତ।
ବେପାର ହଉଛି ଟିକେ ଭାଇ, ଭଲ ବେପାର ନା, ଘରକୁ ଆଇଲା ପୁଣି ବେପାର।
ମାନେ କଣ ବେପାର, ଏ ଯୋଉ ବେପାର ହବ, ରେଟ୍ ସବୁ କେତେ? ଏଇଟା 120।
ଏଇଟା ଲଭର।
ଆମର ବାହାରେ ଯୋଉ ମାର୍କେଟରେ ସବୁ ମିଳୁଛି, କେତେ ଟଙ୍କା ମିଳୁଛି ଏଗୁଡ଼ା?
ବାହାରେ ସେଇ 150।
150।
କୋଉଠି 100, କୋଉଠି 150। ଜିନିଷ ନେଇକି କ୍ୱାଲିଟି ନେଇ ଆଉ ଭଲ କ୍ୱାଲିଟି ଅଛି।
ଯାତ୍ରା ସରିଲେ ବେପାର ହବ ବୋଧେ ଆଉ। ନା କଣ?
ଭାଇ ମୋର
ଏଇଟା ହଉଛି ମାନେ ଇଏ ୱିନିଂ ସିମ୍ବଲ।
ହଁ।
କୋଉଠି ଜିତିଲ ନା କଣ? ଲଟେରୀ ଫଟେରୀ ଲାଗିଛି? ହଉ।
ଭାଇ ଆମର ଟିକେ ଖୁସ ମିଜାଜ ଲୋକ।
ହଁ ହଁ
ଟିକେ ରସିକିଆ ଲୋକ।
ମିସିଂ ଲୋକ ଟିକେ।
ହିରୋ ଟୋକା ଆମର। ଭାଇଙ୍କର ଦୋକାନ ବି ମନେ ରଖନ୍ତୁ, ଲେଖା ହେଇଛି।
ଗଲା ଯାଇ ବଜେଇବନି।
ତିନ୍ତଳ ପ୍ରାଇମେରୀ ସ୍କୁଲ ପାଖ।
ଦେଖିଦିଅନ୍ତୁ, କଣ୍ଟାକ୍ଟ ନମ୍ବର ବି ଅଛି।
ଯୋଉଠିକି ଯିବ ଯାତ୍ରାକୁ, ଭାଇଙ୍କଠୁ ଜିନିଷ ନେବେ। ଭାଇଙ୍କର ଭଲ ଶସ୍ତା ସୁନ୍ଦର ମଜବୁତ।
Bike seat cover, four wheeler seat cover, ଘର କଲର, ଗଦି, ସୋଫା, ସବୁ ଇଣ୍ଟେରିୟର କାମ ସବୁ ଯାଉ।
ଘର ଗଦି, ସବୁ। ହଁ। ର୍ୟାକ୍ ଫ୍ୟାକ୍ ବି ବନାଉଛ?
ଆଜ୍ଞା।
ଭାଇ କିନ୍ତୁ ଅନୁକୂଳ ଚନ୍ଦ୍ର ଭାରି ପ୍ରେମୀ ନା କ'ଣ?
ହଁ।
ତା ଫଟୋ ବି ସେଠି ଅଛି। ଏମିତି ଦୋକାନ କେହି ବୁଝିନଥିବ ବୋଧେ, ଫାର୍ଷ୍ଟ ଟାଇମ୍ ଦେଖିଲି ଦୋକାନ କରିକିରି ଏଠି ବି ମଧ୍ୟ ଅନୁକୂଳ ଚନ୍ଦ୍ର ମାନେ
ଭଲ ରଖିଲେ ଆମେ ଭଲ ରହିବା।
ହଁ, ଆଚ୍ଛା।
ଠାକୁର ଭଲ ନାହିଁ ତ ଆମେ
ଚିନ୍ତାଧାରା ଆପଣଙ୍କର ପୁରା ଉନ୍ନତ ଧରଣର ଚିନ୍ତାଧାରା ଆଉ ନା କ'ଣ?
ଠାକୁର ସକାଶେ ଆମେ ବଞ୍ଚିଛୁ। କରୁଣାରେ। ଠାକୁର ହିଁ ଥିଲେ ବି ଆମେ ବଞ୍ଚିଛୁ।
କରୋନା ଥିଲା କି ଆପଣ?
କିଛି ଆଉ କରୁଣା ଆଉ ଦେଖିକି କରିପାରିବୁ।
ଓହୋ, ସେ କଥା। ହଉ, ବେପାର ଚଲା ସେଠି ପୁରା ଯୋଉ ମାନେ ଦୋକାନ, ଭାଇଙ୍କର ଯୋଉ ଦୋକାନ ଅଛି। ହଁ।
ଆମ ଚନ୍ଦ୍ରା ଭାଇ ବହିছে। ଲଗୁଣି ଟିକେ ମାରି ଦେଇଥାନ୍ତା। Ladies corner.
Ladies corner ଇଏ ପୁରା ଜୁଏଲାରୀ ଦୋକାନ। ଜୁଏଲାରୀ ଦୋକାନ ଏମିତି ଦେଖାଯିବନି।
ବେପାର ଚାଲିଛି, ବେପାର ଚାଲିଛି ଭଲ।
ତୁ ଗୋଟେ କାମ କର, ଆଜି ପୁଳେ ଖଣ୍ଡେ ନେଇଯା।
କଣ କରିବା ନେଇକି?
ଯୋଉ ସୁନା ରେଟ୍ ବଢୁଛି ଯୋଉ ହିସାବରେ, ନା କଣ କହୁଛୁ ତୁ? ସୁନା ରେଟ୍ ଯୋଉ ହିସାବରେ ବଢୁଛି, ମୁଁ ଜୁଳିଆ କହୁଛି ଏବେଠାରୁ ରଖିଦେ ହାର ଫାର ସବୁ।
ହେଇଥିଲୁ ନା କଣ?
ହଁ, ବାଇଚାନ୍ସ ଯଦି ସୁନା ହେଇଯିବ।
ହେଇଯିବ, ହେଇଯିବ।
ହଁ।
ତ ଭାବିକିନି ସୁନା ପିନ୍ଧିଦବା। ବାସ୍।
ଜଖ ହେଇଯିବ, ବୁଝିପାରୁଛ?
ଫିକ୍ସ ରେଟ୍ ନା? କୋଉଠି ଆପଣଙ୍କର? କେନ୍ଦ୍ରାପଡ଼ା। ହଉଛି ବେପାର ଭଲ ହଉଛି?
ବେପାର ନାହିଁ।
ଦିନରେ କମିଲେ ଏବେ ଭଲ ହେଇଥିବ ଆଉ ହଁ।
ଗଦା କୁଆଡ଼େ ଗଲା?
ଗଦା।
ଘରେ ନିଶା ଖାଇ।
ଆସ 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 ଆସ।
হবে ଏପଟକୁ।
ଏଠି ଗୋଟେ ଆନେଲୁ।
ଏଠି ସବୁ ଆମର ଶଙ୍ଖ ଆଇଟମ ସବୁ ରହିଛି।
ତୁ ଆକ୍ଚୁଆଲି ଏଇ ଯୋଉ ରାଜୁକୁ ନବା କଥା ଜିନିଷ ସବୁ, ଘରକରଣା ଜିନିଷ ତୋତେ ମାନେ ଆଟ୍ରାକ୍ସନ୍ କରିବା କଥା, ତୁ ନବା କଥା ଘର। କ'ଣ ଏମିତି ବଧା ହେଇଛି? କ'ଣ ଟ୍ରକ୍ ନଦା ହେଇଛି? ଗୋଟେ କାମ କର, ଆଜି ଗୋଟେ କାମ କରିବ, ଆଜି ରାତିରେ ସବୁ ଭାଙ୍ଗିବ ଭାଙ୍ଗିବ, କାଲି ସକାଳକୁ ଆସିବ ସବୁ ନବ, ନା କ'ଣ?
ଦେଖିବା ଆଉ, ଭାଙ୍ଗିବା ଆଉ। ପାଖରେ ଯେହେତୁ ଭାଙ୍ଗି ଦେଇ
ଆଉ ଭାଇଙ୍କର ବେପାର କେମିତି ହବ?
ତାପରେ ପୁଣି ଆଉ କୋଉଠି ଅଛି ପ୍ରୋଗ୍ରାମ?
ଜିନିଷ ନାହିଁ।
କୁଦାନଗରରୁ, କୁଦାନଗର କହିଥିଲ।
ଆର ଦୋକାନଟା।
ଆର ଓଳାଶୁଣି କରି ପଟ୍ଟାମୁଣ୍ଡାଇ ଲଗେଇଛି।
ତାପରେ ଏଠି ନା କଣ?
ନାଇଁ, ଇଏ ଦୋକାନ, ଆର ଦୋକାନ ବି ଆପଣଙ୍କର?
ଦୁଇଟା ଯାକ ଆପଣଙ୍କର?
କାରଣ ଆଜିକାଲି ଯୁଗରେ ହେଉଛନ୍ତି ଲେଡ଼ିସ୍ ହେଉଛନ୍ତି ଫାଷ୍ଟ, ସେଥିପାଇଁ ଜେଣ୍ଟସ୍ ପାଇଁ କିଛି ଜିନିଷ ହିଁ ନାହିଁ।
ଭାଇଙ୍କର ନାହିଁ।
ବଜାର ଯୁଆଡ଼େ ଦେଖିବନି ସବୁ ladies।
ତାପରେ ଲେଡ଼ିସ୍ ପାଖରେ ଜେଣ୍ଟସ୍ ପୁରେଇ ଦେଲା ମାନେ ତମ ହଇରାଣ କରିବେ।
ହଇରାଣ କରିବେ ନାଇଁ?
ଭାଇ ଏକ ବାହାରୁନି।
ଆଚ୍ଛା, ଜାଣିକି ରହିବେ ସେଠି।
ହେଲା, ଚେନ୍ ଚାଲୁଛି ଚାଲୁନି, ପଶି ଯାଉଛି କି।
ଜାମ୍ କରିବେ ସବୁବେଳେ।
ହେଲା, ଭଲ କର ଏଇ ବନ୍ଧୁଟା କିଛି କମ୍ ଆସିକି ହଇରାଣ କରୁଛନ୍ତି।
ଏ ସବୁ ଆର ପ୍ରାଇସ୍?
କହିଲୁ।
100 ଟଙ୍କା।
ସବୁ 100?
ହରେକ ମାଲ 100 ଆଉ।
ଯେମିତି ଯେମିତିଆ ଡିଜାଇନ୍ ଦେଖିବେ ସବୁ 100।
ଚେୟାର ଖେଳିଛି ତାର ହେଲା, ପିଲାଙ୍କୁ କହିବି।
LED ସିଲଟ, LED ସିଲଟ ବି ହବ। LED ଆଜିକାଲି ଛୁଆ ଆଉ ସିଲଟ ଧରୁନାହାନ୍ତି। ଏଇଆକୁ ନେଇ ଆଇଲେ, ଖାତା କଲମ ଆଇଲେନି, ଆକୁ ନେଇ ଆଇଲେ, ଲେଖା ଲେଖି କଲେ।
ସ୍ଲେଟ୍ଟା ଏଇଟା।
LED slate.
କାଇଁ ଅନ୍ ଅଛି?
ନାଇଁ, ଅଫ୍ ଅଛି। ଧର, ଲେଖା ଲେଖି କଲେ।
ଆମେ ସେଇଟା ଦେଖିବା।
ଏଲଇଡି ହେଲା। ଆପଣ ଆଉ ଟେନସନ୍ ନାହିଁ ନା ଖାତା କଲମ କିଣିବାର ଅଛି ନା।
ଇଏ ଭଲ ଡିଜାଇନ୍ ହେଇ।
ହଉ, ଆମେ ଏଇଠି ଅଛୁ।
ମୁଁ ମନ ଭାବନାଟା ହିଁ ଲେଖିଦେଲି, ମୁଁ ଲେଖିଥାନ୍ତି ରାମ।
ଆମେ ତ ଅନ୍ତରେ ରାମ ରାମ ନା, ଏଇଟା ଡିଲିଟ୍ ମାରିଦେଲେ ଡିଲିଟ୍ ହେଇଯିବ। ଇଏ ଛୋଟ ଛୁଆଙ୍କୁ ପଢ଼ିବାକୁ ଇଏ ଗୋଟେ ନୂଆ କୌଶଳ ଡିଜାଇନ୍ ଅଛି।
ଡିଆଁ ସିଲରେ ଫୁଟିବ ବନ୍ଧୁକ।
ଏଇଟା କେତେ ପଇସା?
100 ଟଙ୍କା।
100 ଟଙ୍କା ପଇସା ନୁହଁ।
ଡିଆଁ ସିଲରେ ପୁରେଇ ଦେଇ ବନ୍ଧୁକ ଫୁଟେଇବ। ଆନା ଯୋଡ଼େ ବନ୍ଧୁକ ଆଣନ୍ତୁ।
ନାଇଁ।
ଦେଖ, ସେଥିରେ କ'ଣ ଅଛି।
କାଲି ଗୋଟେ କିଏ ଫୁଟଉଥିଲା, ଗୋଟେ ଭଙ୍ଗା ବହିଛି।
ଡିଆଁ ସିଲ ନା କ'ଣ, କେମିତି କଣ ଫୁଟିବ?
ଦେଲେ ଡିଆଁ ସିଲ ହେଲା। କହି ଡିଆଁ ସିଲ ଫୁଟାନ୍ତି, ଫୁଟିବ। ମାରୁନାହାନ୍ତି।
ହଉନି, ମାରିବୁ କ'ଣ?
କହିଛି।
ହଁ।
ମତେ ବାବୁ ଫାୟାରିଂ କରିବୁନି।
ଟ୍ରାଏଲ୍ ହବ ନା ଡିଆଁ ସିଲ।
ଆମ ଚ୍ୟାନେଲ ନା।
ଆଚ୍ଛା, ଗୋଟେ କାଟି ରୁହ ଟିକେ, ରୁହ ରୁହ। ମାନେ ନୂଆ ନୂଆ ସବୁ ଡିଜାଇନ୍ ବାହାରୁଛି। ଦେବୁ ଦେଖୁଛୁ ତ, ଓଲଟା ବସିବ ଏଇଟା।
ମାନେ ଗୁଳି ନାହିଁ।
ଏତିକି ଏତିକି ତ।
ଆହୁରି ଆହୁରି ହଁ।
ପୁରା ଲାଷ୍ଟ।
ଏତିକି ତ।
ଆଉ ଟିକେ।
ଯେତିକି ପୁରେଇ ପାରିବ, ଯେତେ ଚାପିକି ଏଇ।
ମାର ଜୁଳିଆ ପିଟି।
ଜୁଳିଆ ମାରିଦେ।
ତମେ କିଛି ବାଜିବନି ସେ ସାମ୍ନା।
ବାଜିବନି କିଛି, ଖାଲି ବ୍ରାସଟା ହବ।
ମୋର ଆପରେ ରାଗ ଥିଲା।
ହଉ।
ଏଟା ଫଟେଇ ଦେଲା ରେ।
ଏଇଟା ନେ, ତୋ ଭଣଜା ପାଇଁ ନେ।
ନେବି ଆଉ।
ହାଁ?
ଭଣଜା ପାଇଁ ତ ନେବି ଆଉ।
ଆସ ଆସ, ଧୀରେ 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 ଆସ।
ଏ ତା
ହଉ ଭାଇ, ଥାଉ। ହଁ।
ଆଉ।
ମୁଁ ଛୋଟାକୁ ଆପଣ ବୟସ୍କ ଲୋକ।
ଛୋଟା କେମିତି କ'ଣ ହେଲା ତମେ?
20 ଭଲ ଅଛି ଏଇଠିକି ଆସିଛି। ଆଉ ସବୁ ଯାହା ନେବ 20, ଟେଡି ବି 20। ଆଚ୍ଛା, ହଁ, 150 ନାଇଁ?
ଆଗରୁ ଯେତେବେଳେ ବଜାରରେ ଆସନ୍ତି ଆପଣ, ମାନେ 15, ମାନେ 15-20 ବର୍ଷ ପୂର୍ବରୁ ଯେତେବେଳେ ରାଉଣ୍ଡ ବଜାରରେ ଲୋକ ବୁଲନ୍ତି, ସବୁ ଧୂଳିମୟ ହେଇଯାଏ। ଏଇ ଜାଗା ଟୋଟାଲ ଧୂଳି ହେଇଯାଏ ନାଇଁ କଣ? ତ ଲୋକ ସେଭଳିଆ ହେଉଥିଲେ। ଏଟା କ'ଣ?
ପେନ୍ଟା।
ଲଗେଇବା ପାଇଁ ଇଏ ସେ ଭଲ ଭଲ କ୍ୱାଲିଟି ଗୋଟେ ଠାକୁର ଫାକୁର କି ଘରେ ଗୋଟେ ରଖିବ ବୋଲି। ଫାର୍ସା, ପରଶୁରାମଙ୍କ ଫାର୍ସା।
ତୁ ନଉନୁ।
ନେଇଯିବା ଗୋଟେ ଆଉ।
ଏଇଟା ଗ୍ୟାସ୍ ପାଇଁ ନେଇଯା।
ଏଇଟା ହେଲା ଯୋଉ ଆମର ଅଣ୍ଡା ଫଣ୍ଡା ବୋଧେ ଯୋଉ ବୁଝି ଫୁଜି ପାଇଁ ସେ ନାଇଁ? ଆଉ କ'ଣ କ'ଣ ଜାଣିଛୁ କହିଲ, ଦେଖିଛୁ ଅଣ୍ଡା ଫଣ୍ଡା ଯୋଉ ଗୋଳେଇବା ପାଇଁ? ଆଉ ସେଇଟା କ'ଣଟା? ଏଇଟା କ'ଣ ପାଇଁ? ଅଣ୍ଡା ପାଇଁ ନୁହଁ? ଅଣ୍ଡା କି କ'ଣ ଗୋଟେ ଗୋଳା ଗୋଳି ସବୁ ମସ୍ତ ହବ।
ଆମେ
ହଉ ଚାଲ, ଗୋଟେ ଅଖଜରେ ପଶିଗଲା ଗୋଟେ ହଟ ଲାଗିଲା। ମଉ ଚଷମା କେତେ ଲେଖା ଆଜ୍ଞା? ଆମେ ଆସିଛୁ
କେତେ ଲେଖା କରେ?
କ୍ୱାଲିଟି ନେଇକି ବୋଧେ ଆଉ।
ବେପାର ଚାଲିଛି ଭଲ?
ହଉ ସାର୍, କୋଉଠି ଆପଣଙ୍କ ଘର ମଉସା? ଆମର ଏଇ ମାଙ୍ଗା ନା ସେ ମାଙ୍ଗା ଯୋଉ ପଚାଶ ମାଙ୍ଗା?
ତାଙ୍କୁ ଘଣ୍ଟା ସବୁ କେତେ ରେଟ୍ କ'ଣ ଅଛି?
ଘଣ୍ଟା ଅଛି 180, 200।
ସେଇଟା ସେଇଟା ନାଇଁ, ହଁ, ସେଇ ବାସ୍।
ଏଇଟା ଅଛି 200।
ଚଷମା କିନ୍ତୁ ଭଲ ଭଲ ଚଷମା ଅଛି ମଉସା ଆମ ପାଖରେ।
ରୋସରା ଆଉ କ'ଣ ସବୁ ବ୍ରାଣ୍ଡର ଅଛି?
ଆପଣ ଆପରେ ପୁଣି କୋଉଠି ଦୋକାନ ଉଠେଇକି ଯିବେ? ଏଠି ସରିଲା ପରେ ଆପଣଙ୍କର ପୁଣି କୋଉଠି ପ୍ରୋଗ୍ରାମ ଥିବ?
ହଁ, ପ୍ରୋଗ୍ରାମ ଅଛି ଏବେ ନାହିଁ, 26 ତାରିଖ।
26 ତାରିଖ କୋଉ ଜାଗାରେ?
ସେଟା ଅଛି ସେଇପଟେ ଏରିଆ ମାହାଙ୍ଗା।
ଆଉ
ନା ନା, ସାଲେପୁର।
ମାଇକ୍ଟା ବଜେଇବ, ବନ୍ଦ କରିବ।
ସାଲେପୁର।
ବୁଝିଲା, ଏଇଠି ଆମ ପସନ୍ଦ ମାନେ ଆମ ଯୋଉଟା ସବୁ ଏଇଠି ରସଗୋଲା ବାହାର କିଛି ପାଇବେନି। ସବୁ ତ ନାରାୟଣ। ହଁ।
ଅଧିକ ପସନ୍ଦ କରେ। କଲର ଏମିତି ନା କଣ?
ବୁଝିଲୁ ଜୁଲିଆ, ଏଇ ତୋର ଯୋଉ ସବୁ ମାନେ ବିଘ୍ନ ଘଟୁଛି, ବିଘ୍ନ ବିନାଶନ ଗୋଟେ ନେ। ହଁ।
ଗଣପତି ବାପ୍ପା।
ଏଟା ନେଇକିରି ଏଟାକୁ ଆକ୍ଚୁଆଲି ସବୁଦିନ ମାନେ ପୂଜା ଅର୍ଚ୍ଚନା କର।
ପୂଜା କରିବା କଥା।
ଯଦି କିଛି ଆଗକୁ ଯିବାକୁ ଚାହୁଁଛୁ, ଯୋଉ ଦେଖୁ ବେଶୀ ବଡ଼ ବଡ଼ ଲୋକ ଆଗକୁ ଯାଇଛନ୍ତି।
ସବୁ ବାବାଙ୍କର ଭକ୍ତ।
ଭକ୍ତ ନ ହେଇଥାନ୍ତୁ, ପ୍ରତିଦିନ କିନ୍ତୁ ନିହାତି ଗୋଟେ ମୁଣ୍ଡିଆ ମାରିବା କଥା, ମାରିବା ବିନାଶନକୁ।
ସେଥିପାଇଁ ତ ଭାରତର ଇକୋନୋମିକ ସିଟିରେ ଅଧିକ ବାବାଙ୍କର ଫେମସ୍ ପୂଜା ଅର୍ଚ୍ଚନା।
ମୁଁ ପଳେଇ ଆଇଲି, ଆଉ କିଛି କହିଲାନି ସିଏ ତାର। ତାପରେ
ଅବିକା ମାନେ ଆସିକି ଇଏ କଲେ ବୋଧେ, ହଁ, ସେଟିଂ କଲେ ବୋଧେ ଭାଇ। ଅବିକା ଆଇଲ ବୋଧେ 2 ଘଣ୍ଟା 3 ଘଣ୍ଟା ଗୀତଟା ନ ବଜେଇବା, ଗୀତଟା ଆସିକି। ହଁ, ସାଉଣ୍ଡ କାଟିବାକୁ କେତେବେଳେ ଭାଇ ଆଇଲ? ଭାଇଙ୍କର ମାନେ ଯେତେ ଦିନ ଯାତ୍ରା ହେଲେ ଆସିନଥିଲେ, ଆଜି ଶେଷ କି କାଲି ବୋଧେ ଗୋଟେ ଦିନ ଯାତ୍ରା ଅଛି ନା କ'ଣ? ବର୍ତ୍ତମାନ ଆସିକି ସବୁ ସବୁ ସେଟିଂ କରୁଛନ୍ତି।
କାଲି କଥା ଇଏ
ଆଙ୍କର ସବୁ ମଙ୍ଗଳସୂତ୍ର।
ସେ ଭାଇ ସାଙ୍ଗରେ କାଇଁ ବୁଲୁଛ? ସେ ଭାଇ ସାଙ୍ଗରେ ତମେ କାଇଁ ବୁଲୁଛ?
ସେ ମୋ ଭାଇ।
ହଁ।
ଦାଦା ପୁଅ।
ଦାଦା ପୁଅ?
ହଁ।
ତମେ ଚିହ୍ନିଛ ତାକୁ? ମତେ ଲାଗୁନି ତମେ ଚିହ୍ନା ପଡ଼ିବ।
ଦାଦା ପୁଅକୁ ମୁଁ ଚିହ୍ନିନି ଆଉ।
ଘର ଲୋକ ତାଙ୍କର।
ସେ ଭାଇ ସାଙ୍ଗରେ କାଇଁ ତମେ ବୁଲୁଛ କହିଲ?
ଭାଇ, ରେଟ୍ ସବୁ କ'ଣ କେମିତି?
ଏସବୁ
ଏଇଟା କେତେ ଟଙ୍କା?
ଏସବୁ ସବୁ 30 ଟଙ୍କା।
ଏଇଟା କହିଲ?
ଏଇଟା 30 ଟଙ୍କା।
30 ଟଙ୍କା।
ଏ ବି 30 ଟଙ୍କା। ଏ ସବୁ 50 ଟଙ୍କା ଲାଗିବ। ଗ୍ୟାରେଣ୍ଟି ଯଦି 50 ଟଙ୍କା।
ଗ୍ୟାରେଣ୍ଟି କେତେ ଦିନ ଯିବ ସବୁ?
3 ମାସ ଗ୍ୟାରେଣ୍ଟି। ଫାଇନାଲ।
ଏସ୍ପୋର୍ଟରେ ଘୁଙ୍ଗୁର ଲଗା ହେଇଛି, 14-15 ଟଙ୍କା ଖର୍ଚ୍ଚ ହଳଦୀରେ।
ଇଏ ଆମର ଯୋଉ ଜାଗାରେ ବି ଯାତ୍ରା ହୁଏ, ଭାଇ ଆମର କିନ୍ତୁ ଯାଇ ପହଞ୍ଚିଥିବେ।
ଆଗରୁ ଯୋଉ ରାମ ସଂଘ ଥିଲା, ସବୁ ଚେଞ୍ଜ।
ରାମ, ହଁ, ଲକ୍ଷ୍ମଣ, ରାମ, ସୀତା ସବୁ ଅଛି।
କୋଉଠି?
ଏଇବା ରାମ।
ଆରେ, କଢ଼ା ଅଛି ବେ।
ବହୁତ ଦିନ ପରେ କଣ କହିଲୁ, ରାମଙ୍କର ଗୋଟେ ରାମଙ୍କ ନେଲେ ହିଁ ଠିକ ହବ, ଇମ୍ପ୍ରୁଭମେଣ୍ଟ କରିବ, ନହେଲେ ଆମେ ଜୀବନ ସାରା ହଇରାଣ ହେଇଗଲୁ।
ସୀତା, ଲକ୍ଷ୍ମଣ ସବୁ ଅଛି ଆମର।
ରାମଙ୍କର ବୁଦ୍ଧି ବହୁତ ଲୋକ ଲଗାଉଛନ୍ତି, ଏବେ ବି ଲଗାଉଛନ୍ତି।
ଏବେ ବି ଲଗାଉଛନ୍ତି ରାମ ବୁଦ୍ଧି, ଲୋକ ଖୋଜି ଖୋଜି।
ଏଇଟା ତ ଭାଇ।
ଆଉ କୋଉ ଖାଦ୍ୟରେ ଏଇଟା ତିଆରି ହେଉଛି? ତମ୍ବାରେ ବି ଏଇ ଖାଦ୍ୟ ଖାଇବା ନିହାତି ଦରକାର।
ପଡ଼ିଆରେ ତ ବଙ୍ଗାରେ 1 ଟଙ୍କା ପକାଏ।
କେତେ ଟଙ୍କା ଏଇଟା?
20 ଟଙ୍କା।
ମୁଁ ପକାଏ ନାହିଁ।
ସେଇ 10 ବର୍ଷ ତଳେ, ରେଟ୍ କିଛି ବଢ଼େଇନି ଆମେ।
କିଛି ନାହିଁ ନାଇଁ?
ନାଇଁ, ସେ 10 ବର୍ଷ ତଳେ। ଭାଇ, ଯାହା କରୁଛ କରୁଛ, କାଚ ଉପରେ ପକେଇ ତଳେ ପକେଇ ଦିଅ, ମନ ଦୁଃଖ ନାହିଁ। ନାଇଁ ନା।
ରାମ ତ ନେଲୁ ଆଉ।
ଶ୍ରୀରାମ ନେଇକି।
ରାମଙ୍କ ଭକ୍ତ ଆମେ, ଆଉ ରାମଙ୍କ ନାମ କାହାକୁ ନେବୁ? ଇତି ଭାଇଙ୍କର ଗୋଟେ ବଢ଼ିଆ ଦୋକାନ ବାହାନ ବୁଲିଆ ଇଧର।
ଆଖି ଏତେ ବର୍ଷ ପରେ ଆମ ବଜାରରେ ଗୋଟେ ନୂଆ ଜିନିଷ ଦେଖିଲା।
କଣ ଦେଖିଲୁ? କଣ ଦେଖିଲୁ କହିଲୁ? ଏଇ ସେତକୁ ଦେଖିଲୁ ନା କଣ?
ନାଇଁ, ଏତେ ବର୍ଷ ପରେ।
ହଁ, ଠିକ ଅଛି, ସେ ତ ରହିବ, ତାକୁ ପରେ ସେ ଜିନିଷ ବୁଲିଆ, ଆଙ୍କର ଆକ୍ଚୁଆଲି କି ଦୋକାନ ତୁ କହିଲୁ?
ଆଙ୍କର ଆକ୍ଚୁଆଲି ଭେରାଇଟି ଷ୍ଟୋର।
ଭେରାଇଟି।
ଦୋକାନ ନାଁ କୋଉଠି?
A to Z ଯା, ସେଠି ଫଟୋ ବି ଅଛି, ଠାକୁରଙ୍କ ଫଟୋ ବି ଅଛି।
ଟିଫିନ ଅଛି, କପ୍ ଅଛି, ଲେଡିଜ
ସବୁ ଏଠି ମିଳିପାରିବ।
ଗ୍ୟାସ୍ ଇଏ ମାନେ
କୁଲର ବି ଅଛି।
କଣ ଅଛି?
କୁଲର।
କୁଲର।
ତାଙ୍କର ଲଗେଇଛନ୍ତି ମଉସା, ଦବା ଦେଖିବା ଇଏ।
କୁଲର ଅଛି, ଅଦ୍ଭୁତ କଥା ତା ସବୁ କହିବ। ଏଇଟା
ଗଜରା ବି ଅଛି। ଦୁଳିଆ ଗଜରା ନଉନୁ।
ମଉସା, କଣ ବେପାର ଚାଲିଛି? କୋଉଠି ଆପଣଙ୍କ ଦୋକାନ, ଘର? ମାନେ ଯୋଉଠି ସବୁ ଯାତ୍ରା ଫାତ୍ରା ପଡ଼େ, ଆପଣ ଯାଆନ୍ତି। ଆପଣ ଏ ଦୋକାନ ବି ଥିବ ଗାଁରେ ବୋଧେ, ବଜାରରେ ନାଇଁ? ଏବେ ତ ସିଷ୍ଟମ୍ ହିଁ ସେୟା ଚାଲିଛି, ଦୋକାନ ହେଇଛି ଯୋଉଠି ଯାତ୍ରା।
ପର୍ସନାଲ ଦୋକାନ ଘର ପାଖରେ ହଉ, ମାର୍କେଟରେ ହଉ, ରହୁଛି। ତାପରେ ବି ଯୋଉଠି ଗଲା ଯାତ୍ରା ବଜାର ପଇଲା। ଖୋଲା ହେଇନାହିଁ ନା, ଖୋଲା ହେଇନାହିଁ।
ମୁଁ କେତେବେଳେ କହୁଛି ରାଜୁକୁ, ନେଇକି ଯା, ତୋର ତ ବାହାଘର ହେଇଯାଇଛି, ସ୍ତ୍ରୀ ପାଇଁ କିଛି ନେଇକି ଯା।
ଅବିକା ନାଚ ପାଇନି, ମାର୍କେଟ ରହିବ କିଛି ଦିନ। ତାପରେ ନବା ନା ଆଉ, ଆସିଲେ ନବା ନା ଆଉ। ମୁଁ କଣ ତାକୁ କିଣିକି ନେଲେ? ମୁଁ ଜାଣିଛି ତାର ସବୁ କଣ।
ରେଟ୍ କ'ଣ ଆମେ କରିଦେବୁ ନ ଜାଣିଲେ?
ରେଟ୍ କଣ, ତାଙ୍କର କୋଉ ସାଇଜ, ହାତ ମାପଟା ସେ କହିବେ ନା ଆଉ କଣ ମୁଁ କହିବି?
ଭାଇ, କେତେ ଲେଖା? ପୁରା କେତେ ଲେଖା ଦଉଛ ପ୍ଲାଷ୍ଟିକ ଗୁଡ଼ା?
ଡନ୍ ଟୋକାଟା ବା।
50 ଟଙ୍କା।
ବାପା ତ ଡନ୍, ପୁଅ ହବ ଆଉ ଗୁଳି ପୁରେଇନି।
ବୁଝିଲୁ ଜୁଳ, ସ୍ତ୍ରୀ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ସେ ଆଗରୁ କଣ କହିଲୁ, ମାର୍କେଟରେ ସବୁ ଦୋକାନ ବଜାର ନଥିଲା। ମାର୍କେଟରେ ସବୁ ମେଳା ହେଇକିରା ଯୋଉଠି ସବୁ ପଡ଼େ, ସବୁ ଯାତ୍ରା ବଜାର ସବୁ ମେଳା ସବୁ ପଡ଼େ।
ସେଇଠୁ ସବୁ କିଣା କିଣି ଆମ ଏପଟରେ ତ ଲୋକ ଅଧିକ ଅନାନ୍ତି, କେବଳ ଅନ୍ଧବଟ ଦୋକାନ ପଡ଼ିବ।
ଯୋଉଠି ଆମ ଅଞ୍ଚଳରେ ଯୋଉଠି ସବୁ ମାନେ ସାଂସ୍କୃତିକ ଯୋଉ କାର୍ଯ୍ୟକ୍ରମ ମେଳା ଯୋଉଠି ପଡ଼େ, ସେଠି ସବୁ ଏସବୁ ମାର୍କେଟ ଲାଗେ। ସେ ମାର୍କେଟରୁ ହିଁ ସବୁ ସମସ୍ତେ ସଉଦା କରନ୍ତି।
ଚଲେଇଦବା।
ଆଁ?
ଚଲେଇଦବା ଆ ଭିତରେ।
ହଁ, ଡାକେ।
ନାଇଁ, ଏଇ ଯୋଉ ଏତେ ଡେଙ୍ଗା ଅଛି, ଟିକେ ଛୋଟ କରିଦବା। ଏଇଟା କଣ ଭାଇ?
ଏଇଟା ଭାଗବତ ପଢା ହୁଏ, ବ୍ୟାସ। ଆମେ ପଢିଛୁ ହେଲେ ଆମେ ଜାଣିଛୁ।
ମୁଁ ଭାବିଲି
ୟାର
ୟାର ଟାଇମ୍ ହେଇନି, ହେଲେ ଚାହିଁ ଜଣା ପଡ଼ିବନି।
ରେ କପିଳା, କୋଉ ଜିନିଷ କିଛି ନାହିଁ କାଇଁ ଭାଇ ଅଛି, କୋଉ ଜିନିଷ ନାହିଁ।
ଏଇଠି ଅଛି, ଖୁର ନାହିଁ।
ଏ ରେଞ୍ଚି ଫେଞ୍ଚୁ ଅଛି ଭାଇଙ୍କର ତ, ଏ ଟୁ ଜେଡ୍ ସବୁ ଜିନିଷ ଅଛି।
ଇଲେକ୍ଟ୍ରିକାଲ ଦୋକାନରେ ଯାହା ମିଳିବ, ଏଠି ସବୁ ସେ ଜିନିଷ ଅଛି।
ପଡ଼ିବ ପଡ଼ିବ ପଇସା।
ଯୋଉ ରେଟ୍ ଆଣିବାକୁ ସେଇ ରେଟ୍ ଆଉ
ଚପଲ ଦୋକାନ।
ନବ ଚପଲ।
ମୁଁ ଏଇଠି ଠିଆ ହେଇଛି ପଛରେ। ହଁ ଭାଇ, ମୁଁ ପଛରେ ଠିଆ ହେଇଛି। ମୋ ଭାଇ।
ମୋବାଇଲ କଭର ହେରିକା, ଗ୍ଲାସ୍ ହେରିକା ପଡ଼ିବ।
ଏ ଜମାନା ବୁଝିଲୁ ଲିପୁ, ଜମାନା ବର୍ତ୍ତମାନ କାହାର କହିଲୁ?
କାହାର?
ମୋବାଇଲ।
ଜମାନା।
ମାର୍କେଟରେ ଏବେ ଇଏ ପଛ ଛପା।
ମାର୍କେଟରେ ମୋବାଇଲ ହେଉଛି ମାର୍କେଟ, ମୋବାଇଲ ମାର୍କେଟରେ ଯାହା ଜିନିଷ ବିକିବ ନାହିଁ, ସେ ବିକିବା କଥା ହବ। ବର୍ତ୍ତମାନ ଖୋଳ, ଖାଲି ଖୋଳ, ଆଉ କିଛି ନାହିଁ। କାଚ କେତେ ଆର ପ୍ରାଇସ୍ ସବୁ ଅଛି? ଏ ମାନେ ସବୁ ଫିକ୍ସ।
ଫିକ୍ସ ରେଟ୍ ନା?
ଫ୍ଲିପ୍ କଭର ସହିତ ଆଉ
ମାରିଦେଇଛ ଭାଇ, ଟେମ୍ପର ଗ୍ଲାସ୍ 40 ପ୍ଲସ୍।
ଏଗୁଡ଼ା ସବୁ କ'ଣ?
ମୋବାଇଲ ଷ୍ଟାଣ୍ଡଟା ଫିଲ୍ମ ଦେଖିବାକୁ।
ମୋବାଇଲ ଆଜି ରହିବ, କେମିତି ରହିବ?
ଏଇଠି କୋଉଠି ବାହାରିବା ସିଷ୍ଟମ୍ ଥିବ।
ଭାଙ୍ଗି ଦେଉଛି।
ଏଇଠି ମୋବାଇଲ ଏଇଠି।
ଓ, ଆଜି ରହିଲା।
Made in India.
Made in India.
No Japan, no China.
Japan ହେଲେ ଚଳିବ, କିନ୍ତୁ ଚାଇନା ହେଲେ ଚଳିବନି। ବେପାର କେମିତି ଚାଲିଛି ଭାଇ? ସେମିତି ନାଇଁ? ଚାଲ।
ଭିଡ଼ିଓ।
ଚପଲ ନବ ନା?
ମନପସନ୍ଦର ଜିନିଷ ନିଅନ୍ତୁ ମାତ୍ର 10 ଟଙ୍କା ବିନିମୟ। ଷ୍ଟିଲ୍ ମାଲ ସେମିତି ରହିଛି ମାତ୍ର 10 ଟଙ୍କା। ଇଆଡ଼େ ଆସନ୍ତୁ, ମନପସନ୍ଦର ଜିନିଷ ସଂଗ୍ରହ କରନ୍ତୁ। କମ୍ପାନୀ ପ୍ରଚାର ପାଇଁ, କମ୍ପାନୀ ଆଡଭର୍ଟାଇଜ ପାଇଁ ଆସିଯାଇଛି ମାତ୍ର 10 ଟଙ୍କା ବିନିମୟ। ମଥାମଣି ଗୋଟେ ନେଲେ 10 ଟଙ୍କା, କୁଙ୍କୁମ ଗୋଟେ ନେଲେ 10 ଟଙ୍କା, ଲିପଷ୍ଟିକ୍ ଗୋଟେ ନେଲେ 10 ଟଙ୍କା, ଫ୍ଲାସ୍ ଲାଇଟ୍ ଗୋଟେ ନେଲେ
କାହିଁ ବୁଲିବ ନା ପବନ ବୁଲିବ?
ପବନରେ ଆଉ।
ଟର୍ଚ୍ଚ ରହିଛି ମାତ୍ର 10
ଆକୁ ଧଇଲେ ଏଇଠି ପବନ ହେଲେ ବୁଲିବ ସାଙ୍ଗେ ସାଙ୍ଗେ।
ମନପସନ୍ଦର ଜିନିଷ ସଂଗ୍ରହ କରନ୍ତୁ। ରୁମାଲ ଗୋଟେ ନେଲେ 10 ଟଙ୍କା, ଟର୍ଚ୍ଚ ଗୋଟେ ନେଲେ 10 ଟଙ୍କା, ଗାଡ଼ି ଗୋଟେ ନେଲେ 10 ଟଙ୍କା, କାନଫୁଲ ନେଲେ 10 ଟଙ୍କା, ବେକ ହାର ଗୋଟେ ନେଲେ 10 ଟଙ୍କା, ମଙ୍ଗଳସୂତ୍ର ଗୋଟେ ନେଲେ 10 ଟଙ୍କା।
ଫୁଙ୍କିବ ବୁଲିବ। ପାଣି ଭିତରେ କାଇଁ ବୁଲିବ?
ଜାଣିପାରୁନୁ ନା କ'ଣ?
ଆମେ କ'ଣ ଇଏ ଅଭିଜ୍ଞ ଜେନେରେସନ, ଆମେ ତ ଜାଣିଛୁ ଏମିତି କଣ?
ଆସନ୍ତୁ ଆଜ୍ଞା, କମ୍ପାନୀ ପ୍ରଚାର ପାଇଁ, କମ୍ପାନୀ ଆଡଭର୍ଟାଇଜ ପାଇଁ ଆସିଯାଇଛି ମାତ୍ର 10 ଟଙ୍କା ବିନିମୟରେ।
ଏଇଟା ଭଲ
ମଣ୍ଡେଇ ଗୋଟେ ନିଅନ୍ତୁ 10 ଟଙ୍କା, ଝାଞ୍ଜ ଗୋଟେ ନିଅନ୍ତୁ 10 ଟଙ୍କା, ମନି ପର୍ସ ଗୋଟେ ନିଅନ୍ତୁ 10 ଟଙ୍କା, ଟର୍ଚ୍ଚ ଗୋଟେ ନିଅନ୍ତୁ 10 ଟଙ୍କା, ଚାବି ଏବଂ ଲାଇଟ୍ ନିଅନ୍ତୁ 10 ଟଙ୍କା, ଚଷମା ନିଅନ୍ତୁ।
ଭାଇ।
ଆମର ଏମିତି ଭିକାରୀ ତମେ।
ହେ, ଟିକେ ରହିଯା, ରହିଯା ଟିକେ।